ଗୋଟେ ଇସ୍ୟୁ ହେଉଛି ଯେ ସୁପ୍ରିମକୋର୍ଟରେ 25 ତାରିଖ ଦିନ ଯେଉଁ ଇସ୍ୟୁ, ଏଇ ନିଟ୍ ଇସ୍ୟୁ ଉପରେ ହିୟରିଂ ଥିଲା, ସୁପ୍ରିମକୋର୍ଟ ଦୁଇ ଜଣଙ୍କୁ, NTA, national testing agency, ଆଉ ଦ୍ୱିତୀୟ ପ୍ରଫେସର ରାଧାକୃଷ୍ଣନ, ତାଙ୍କୁ କହିଲା ଯେ ଆମକୁ ରିପୋର୍ଟ 29 ତାରିଖ ପର୍ଯ୍ୟନ୍ତ ଦିଅ। 2024ରେ ନିଟ୍ର ଲିକେଜ୍ ଇସ୍ୟୁ ପୁରା ଦେଶକୁ ଆନ୍ଦୋଳନ ଦେଇଥିଲା। ସେତେବେଳେ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିକି କହିଲା ଏଠି କମିଟି କରାଯାଉ ଟୁ ସି ହ୍ୱେର୍ ନିଟ୍ର ଇସ୍ୟୁ କେଉଁଠି ରହୁଛି। ସେଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେ ଇସ୍ରୋର ଫର୍ମର ଚିଫ୍ ପ୍ରଫେସର ଏନ୍ ରାଧାକୃଷ୍ଣନକୁ ଚେୟାରମ୍ୟାନ୍ କରିଥିଲେ। ରାଧାକୃଷ୍ଣନ କମିଟି 100 ରେକମେଣ୍ଡେସନ୍ ଦେଇଥିଲେ, ବଟ୍ ସେ 100 ରେକମେଣ୍ଡେସନକୁ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ୍ସେପ୍ଟ କଲା ନାହିଁ, ଯେଉଁଥିପାଇଁ ଯେଉଁ ତାଙ୍କର ମେଜର ରେକମେଣ୍ଡେସନ୍ ଥିଲା ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ହେବା ଦରକାର। ଆଉ ଗୋଟେ ମେଜର ରେକମେଣ୍ଡେସନ୍ ଥିଲା ଯେମିତି JEE, joint entrance ଏକ୍ଜାମିନେସନରେ ପ୍ରିଲିମ୍ସ ଆଉ ମେନ୍ ଏକ୍ଜାମିନେସନ୍ ହେଉଛି ଆଉ ମେନ୍ ଏକ୍ଜାମିନେସନକୁ ଡିଫରେଣ୍ଟ ଷ୍ଟେଜେସରେ କରାଯାଉଛି, ସେହିପରି ଏଇ ଏକ୍ଜାମକୁ ମଧ୍ୟ, ନିଟ୍ ଏକ୍ଜାମକୁ ସେହିପରି ଭାବରେ କରାଯାଉ। କିନ୍ତୁ ସେ ରେକମେଣ୍ଡେସନକୁ ସରକାର ଏକ୍ସେପ୍ଟ କଲା ନାହିଁ ଆଣ୍ଡ ଯାହା ଯୋଗୁଁ ଏ ଇସ୍ୟୁ ରେଜ୍ ହେଲା। ଯେତେବେଳେ 29 ତାରିଖର କାଲି ସୁପ୍ରିମକୋର୍ଟରେ ଯେତେବେଳେ ସେ ଇସ୍ୟୁ ଆସିଲା, ସେତେବେଳେ ଦୁଇ ଜଣ ଯେଉଁ ଆଫିଡେଭିଟ୍ ଦେଲେ, NTA କହିଲା ଆମେ ରାଧାକୃଷ୍ଣନ ସାର୍ ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି ତାକୁ ଉପରେ ଆକ୍ଟିଭଲି କନସିଡର କରୁଛୁ। 2 ବର୍ଷ ହେଲା ତାକୁ କନସିଡର କଲା ନାହିଁ, ଯାହା ଯୋଗୁଁ ଏଥର କେବଳ 2024ରେ ତ ଏକ୍ଜାମକୁ କ୍ୟାନସେଲ୍ କରା ହେଇନଥିଲା, କିନ୍ତୁ ଏଥର ଏକ୍ଜାମକୁ କ୍ୟାନସେଲ୍ କରିବାକୁ ପଡ଼ିଲା। ଯେଉଁଟା ଅରବିନ୍ଦ ବାବୁ କହିଲେ ଯେ ଫିକ୍ସିଂ ରେସ୍ପନ୍ସିବିଲିଟି, ଯେଉଁଟା ରାହୁଲ ଗାନ୍ଧୀ କହୁଛନ୍ତି, ଫିକ୍ସିଂ ରେସ୍ପନ୍ସିବିଲିଟି ଏଠି ନାହିଁ। ସୁପ୍ରିମକୋର୍ଟ କାଲି ବି ବାରମ୍ବାର କହିଲେ ଯେ ଆମର ରେସ୍ପନ୍ସିବିଲିଟି ଫିକ୍ସ କରିବା ଦରକାର, ବଟ୍ ଆମେ ଜାଣିଛୁ ଯେ ଏ ସରକାର ଫିକ୍ସିଂ ରେସ୍ପନ୍ସିବିଲିଟି କରୁନାହିଁ। ସୁପ୍ରିମକୋର୍ଟ ବି ସେ ଇସ୍ୟୁକୁ ଆଉ ଆଗକୁ ନେବା ପାଇଁ ଚାହୁଁନାହିଁ। ଯେପର୍ଯ୍ୟନ୍ତ ଆପଣ ଚାଇନାରେ ଦେଖନ୍ତୁ, ଚାଇନାରେ ଭାରତରୁ ବେଶୀ ଷ୍ଟୁଡେଣ୍ଟସ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ଦିଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେବେ ଲିକ୍ ହୋଇନାହିଁ, ସେଠି ହେଇନାହିଁ। ଏତେ ବର୍ଷ, 75 ବର୍ଷରେ ତାଙ୍କର 1950 ମସିହା ପରେ କେବେ ଏକ୍ଜାମିନେସନ୍ ଲିକ୍ ହେଇନାହିଁ। କାହିଁକି? ଥରେ ଯେଉଁ ଏକ୍ଜାମିନେସନ୍ ଲିକ୍ ହେଇଥିଲା, ଯିଏ କରିଥିଲେ ତାଙ୍କୁ ପିନ୍ ପଏଣ୍ଟ କରାଗଲା ଆଣ୍ଡ ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆଗଲା ଏବଂ ସେକେଣ୍ଡ ଟାଇମ୍ ଯେବେ ହେଲା ତାଙ୍କୁ ଏକ୍ଜିକ୍ୟୁଟ୍ କରିଦିଆଗଲା। That is the law system ରେ unless and until ଆପଣ ରେସ୍ପନ୍ସିବିଲିଟି ଫିକ୍ସ ନ କରିବେ, 2026ରେ ଏ ଯେଉଁ ସିଚୁଏସନ୍ ହେଇଛି, ଇଏ ପୁଣି 27, 28, 29ରେ ରିପିଟ୍ କରିବ। ଆଉ ଯେଉଁ OSM ବିଷୟରେ ଅରବିନ୍ଦ ବାବୁ, ବାହିନୀପତି ସାର୍ ଯେଉଁ କହିଲେ, OSMର ଯେତେ ପ୍ରିନ୍ସିପାଲ, ଆପଣ ଇଣ୍ଟରଭ୍ୟୁ ଦେଖନ୍ତୁ ପ୍ରିନ୍ସିପାଲ ମାନଙ୍କର, ପ୍ରିନ୍ସିପାଲ କହୁଛନ୍ତି ଆମେ କେବେ ବିଶ୍ୱାସ କରିପାରୁନାହୁଁ କି 2026ରେ ଅନ୍ ସ୍କ୍ରିନ୍ ମାର୍କିଂ ହେବ, କାହିଁକି ଏର ପ୍ରାକ୍ଟିସ୍ ଜଷ୍ଟ 15 ଦିନ ତଳେ ଆରମ୍ଭ ହେଇଥିଲା ଆଣ୍ଡ we thought କି ଏ ପ୍ରାକ୍ଟିସ୍ ବର୍ଷେ ପର୍ଯ୍ୟନ୍ତ ଚାଲିବ ଆଣ୍ଡ 2027ରେ ହେବ। କିନ୍ତୁ ଯେଉଁଟା ସେ କହିଲେ, ଯେଉଁ କମ୍ପ୍ୟୁଟର କମ୍ପାନୀକୁ ଫେଭର କରିବା ପାଇଁ ଏଥର କରାଗଲା, ତା ଦ୍ୱାରା ଏଇ ଯେଉଁ ହାନି ହେଇଛି। ତାପରେ ଦେଖନ୍ତୁ, 50 ଜଣ କଲେଜ ସ୍କୁଲ ପ୍ରିନ୍ସିପାଲ ଅବିକା ପବ୍ଲିକଲି ଲେଖିଛନ୍ତି, CBSE ତାଙ୍କୁ ବାଧ୍ୟ କରୁଛି ଯେ ତମେ କୁହ ଯେ ନାଇଁ, ଏଇ OSM ମାର୍କିଂଟା ବହୁତ ଭଲ ପ୍ରାକ୍ଟିସ୍ ଆଣ୍ଡ ଏଇଟା ଯେଉଁ ଟେକ୍ନିକାଲି ପ୍ରୋବ୍ଲେମ୍ ହେଲା, ଏଇ ପ୍ରୋବ୍ଲେମ୍ ସବୁବେଳେ ହୁଏ, ଏଥିରେ କିଛି ଚିନ୍ତା କରିବା ଦରକାର ନାହିଁ। ଏଇ ପ୍ରେସରଟା CBSE ସାରି ପ୍ରିନ୍ସିପାଲମାନଙ୍କୁ ଦେଉଛି। ଏଇ ଦେଶରେ ଏଇଟା ଜିନିଷଟା ଦେଖାଉଛି ଏଇଠି ସରକାର କେମିତି ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତି ନାହିଁ ଆଣ୍ଡ ଯେଉଁଠି ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟଙ୍କ ଲାଇଫ୍ ଇନଭଲ୍ଭ ଅଛି, ସେଠି ମଧ୍ୟ ସେମାନେ ଏଇ ରେସ୍ପନ୍ସିବିଲିଟିରୁ ଏସ୍କେପ୍ କରିବାକୁ ଚାହୁଁଛନ୍ତି। ତେଣୁ ସୁପ୍ରିମକୋର୍ଟକୁ ନିବେଦନ ଏଇ ଯେ ସେମାନେ ସେ ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ ଆଣ୍ଡ ଦେଶର ଶିକ୍ଷାମନ୍ତ୍ରୀ must leave this job and ଭାରତର that it must be a glaring exemplary action for the nation to take exemplary process in order to give confidence to the students of CBSE and the larger students of this country.